ସବୁ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ହେବନି ବିଜେଡି ବିଜେପି ମେଣ୍ଟ। ଓଡ଼ିଶାରେ ଉଭୟ ଏକାକୀ ଲଢ଼ିବେ। ଗତକାଲି ସକାଳେ ଏନେଇ ମନମୋହନ ସଂକେତ ଦେଇଥିବା ବେଳେ ଅପରାହ୍ନରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ସୂଚନା ଦେଲେ ଯେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ। ସୋସିଆଲ ମିଡିଆରେ ମନମୋହନ କହିଥିଲେ, 147 ବିଧାନସଭା, 21 ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବ। ମନମୋହନଙ୍କ ପୋଷ୍ଟର ମାତ୍ର କିଛି ସମୟ ପରେ ଏହାକୁ ରିପୋଷ୍ଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନମୋହନ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ରାଜ୍ୟଗୁଡ଼ିକ ବିକାଶ କରୁଛନ୍ତି। ରାଷ୍ଟ୍ରୀୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର କେନ୍ଦ୍ରର ମୋଦି ସରକାରଙ୍କୁ ସମର୍ଥନ ଦେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ ମନମୋହନ। କିନ୍ତୁ ମନମୋହନ ଏକଥା ବି ଲେଖିଛନ୍ତି ଯେ କେନ୍ଦ୍ରର ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଫଳରେ ଓଡ଼ିଶାର ଅନେକ ଗରିବ ଲୋକ ସେସବୁ ଯୋଜନାର ସୁଫଳ ପାଉନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ରାଜ୍ୟ ବିଜେପି ରାଜ୍ୟ ସରକାରଙ୍କ ସହ ସହମତ ନୁହେଁ। ତେଣୁ 4.5 କୋଟି ଓଡ଼ିଆଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ବିଜେପି ଏକାକୀ ଲଢ଼େଇ କରିବ। ମନମୋହନଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନେଇ ରାଜ୍ୟ ବିଜେପି ସଭାପତିଙ୍କ ପ୍ରତିକ୍ରିୟା ପରେ ପୋଷ୍ଟରେ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ସବୁ ବିଧାନସଭା, ଲୋକସଭା ଆସନରେ ଲଢ଼ିବ ବିଜେଡି। ଆଉ 3/4 ଆସନରେ ବିଜେଡି ବିଜୟୀ ହେବ ବୋଲି ପୋଷ୍ଟ କରିଛନ୍ତି ପ୍ରଣବ। ସେ ଲେଖିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନିଏ ବିଜୁ ଜନତା ଦଳ, ଆଉ ନବୀନଙ୍କ ନେତୃତ୍ୱରେ ଦଳ ଲକ୍ଷ୍ୟ ହାସଲ କରିବ। ତେଣୁ ଏଥିରୁ ସ୍ପଷ୍ଟ ଯେ 2024 ନିର୍ବାଚନରେ ଏକା ଏକା ଯିବେ ବିଜେଡି ଓ ବିଜେପି। ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନେଇ ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ପୋଷ୍ଟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ସଂଗଠନ ସମ୍ପାଦକ ଦଳର ପ୍ରଣବ ପ୍ରକାଶ ଦାସ ପୋଷ୍ଟରେ ଉଲ୍ଲେଖ କରିଥିଲେ ଯେ ସବୁ ବିଧାନସଭା, ଲୋକସଭା ଆସନରେ ଲଢ଼ିବ ବିଜେଡି। ସେ କଥା ବି ଲେଖିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନିଏ ଦଳ, ଆଉ ନବୀନଙ୍କ ନେତୃତ୍ୱରେ ଦଳ ଲକ୍ଷ୍ୟ ହାସଲ କରିବ। ତେଣୁ 2024 ନିର୍ବାଚନରେ ଏକା ଏକା ବିଜେଡି ଏବଂ ବିଜେପି ଆଗକୁ ଯାତ୍ରା କରିବେ। ଦୀର୍ଘ 15 ଦିନ ଧରି ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଆଉ ଚର୍ଚ୍ଚା ମଧ୍ୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ଓ ବିଜେପି ଏକାକୀ ଲଢ଼ିବ ବୋଲି କହୁଥିଲେ। ବିଜେପି ସଭାପତିଙ୍କ ଏଭଳି ଘୋଷଣାକୁ ନେଇ ବ୍ରହ୍ମପୁର ବିଜେପି ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାଣ ଫୁଟାଇବା ସହିତ ଖୁସି ମନାଇଥିଲେ। ଆଗାମୀ ନିର୍ବାଚନରେ ବିଜେପି ଏକା ଲଢ଼ିବ ଏବଂ ଗଞ୍ଜାମ ସମେତ ସାରା ରାଜ୍ୟରେ ବିଜୟର ପତାକା ଉଡ଼ାଇବ ବୋଲି କହିଛନ୍ତି ବିଜେପି ନେତା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁ, ଉପସଭାପତିଙ୍କ ସହ ବିଜେପିର ବହୁ କର୍ମୀ ସାମିଲ ହୋଇଥିଲେ। ବିଜେଡିରୁ ଇସ୍ତଫା ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଭଗ୍ନ ହୃଦୟ ନେଇ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପଠାଇଛନ୍ତି ଭର୍ତ୍ତୃହରି ଏବଂ ଲେଖିଛନ୍ତି, ଦଳ ଆରମ୍ଭରୁ ସମ୍ପୃକ୍ତ ଥିଲି, ଦଳ ଗଠନରେ ବି ଅବଦାନ ଥିଲା, ତେଣୁ ଭଗ୍ନ ହୃଦୟରେ ଦଳର ସହିତ ସବୁ ସମ୍ପର୍କ ଛିନ୍ନ କରୁଛି। ସାମ୍ବାଦିକ ସମ୍ମିଳନୀରେ ଭର୍ତ୍ତୃହରି କହିଛନ୍ତି, ସାଂସଦ ଭାବେ ସଠିକ୍ କାର୍ଯ୍ୟ କରିଛି, ଦଳରେ ବହୁତ ପରିବର୍ତ୍ତନ ହୋଇଛି, ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଦଳ ଗଠନ ହୋଇଥିଲା, ସେଥିପାଇଁ ଲୋକେ ଅକୁଣ୍ଠ ସହଯୋଗ କରିଥିଲେ, କିନ୍ତୁ ଏବେ ଦଳ ସେ ସବୁ ଲକ୍ଷ୍ୟରୁ ଦୂରେଇ ଯାଇଛି। ବିଗତ କିଛି ବର୍ଷ ମଧ୍ୟରେ ଦଳର ସଞ୍ଚାଳନ ପରିଚାଳନାରେ ସଂଶୋଧନ ଆଣିବା ପାଇଁ ବହୁବାର କହିଥିଲେ ବି ତାହା ସଫଳ ହେଲା ନାହିଁ। ତେଣୁ ନିର୍ବାଚନ ସମୟରେ ଦଳଠାରୁ ଦୂରେଇ ଗଲି। ଆଗକୁ ଅଧିକ ପ୍ରଖର ଭାବେ କାର୍ଯ୍ୟ କରିବି। ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ଦଳରେ ବାଧା ଦିଆଯାଉଥିଲା। ଯଦି କିଛି କହୁଥିଲି ତାହାକୁ କଦର୍ଥ କରି ସମାଲୋଚନା କରାଯାଉଥିଲା। ତେବେ ନିଜର ରାଜନୈତିକ ଭବିଷ୍ୟତ ନେଇ ସେ କିଛି କହିନଥିଲେ ବି ଆଗକୁ ବିଜେପିରେ ମିଶିବେ ବୋଲି ସୂଚନା। କଟକରୁ ଲଗାତାର 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ କରିପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜୟଦେବ ଜେନା। 24 ବର୍ଷର ବିଜେଡି ଶାସନ, 9 ବର୍ଷର ବିଜେପି ଶାସନ ସମୟରେ ଯାହା ହୋଇନାହିଁ, ଆଗାମୀ ଦିନରେ କଂଗ୍ରେସ କରି ଦେଖାଇବ ବୋଲି କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ସେ କହିଛନ୍ତି। ପାଟଣା ଏବଂ ସାହାରପଡ଼ା ବ୍ଲକ କଂଗ୍ରେସ କମିଟିର ମିଳିତ ଭାବେ ପାଟଣା ବ୍ଲକ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ କଂଗ୍ରେସ କର୍ମୀଙ୍କୁ ନେଇ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ବୈଠକରେ ସେ ଏହା କହିଥିଲେ। ଦେଶରେ ଏକଛତ୍ରବାଦ ଶାସନ ଆଗାମୀ ଦିନରେ ଜନସାଧାରଣ ବରଦାସ୍ତ କରିବେ ନାହିଁ। କଂଗ୍ରେସର 9 ଗୋଟି ଗ୍ୟାରେଣ୍ଟି, 5ଟି ନ୍ୟାୟ ଯଥା ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷି ନ୍ୟାୟ, ଶ୍ରମିକ ନ୍ୟାୟ, ଭାଗିଦାରୀ ନ୍ୟାୟ ପାଇଁ ଲଢ଼େଇ ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ଆଜି ଆସିପାରେ ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀଙ୍କ ନାଁ। ସନ୍ଧ୍ୟାରେ ଦିଲ୍ଲୀରେ ବସିବ ବିଜେପିର ତୃତୀୟ ସିଇସି ବୈଠକ, ଯେଉଁଥିରେ ମୋହର ଲାଗିବ ପ୍ରାର୍ଥୀଙ୍କ ନାଁରେ। ଓଡ଼ିଶା ସମେତ 9ରୁ ଅଧିକ ରାଜ୍ୟର ଲୋକସଭା, ବିଧାନସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେବ। ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା ପ୍ରାର୍ଥୀଙ୍କ ନାଁ ଆସିପାରେ। ଏପଟେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାର ପ୍ରାର୍ଥୀଙ୍କ ନାଁ ଉପରେ ବି ମୋହର ବାଜିବ। ତୃତୀୟ ସିଇସି ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ନଡ୍ଡାଙ୍କ ଭଳି ଟପ୍ ବ୍ରାସ୍। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଆସିବା ପକ୍କା। କୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲାନି ଆଶ୍ୱସ୍ତି। ଇଡି ରିମାଣ୍ଡରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା କେଜରିୱାଲଙ୍କୁ ମାର୍ଚ୍ଚ 28 ଯାଏ ରିମାଣ୍ଡରେ ନେବାକୁ ଇଡି ଅନୁମତି ଦେଇଛନ୍ତି କୋର୍ଟ। କେଜରିୱାଲଙ୍କୁ ଶୁକ୍ରବାର ଅପରାହ୍ନରେ ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ମାମଲାରେ କେଜରିୱାଲଙ୍କୁ କିଙ୍ଗପିନ୍ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଇଡି ପକ୍ଷରୁ କୋର୍ଟରେ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ସାଉଥ ଗ୍ରୁପ ଗିରଫ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ଆପ୍ ନେତା ବିଜୟ ନାୟାରଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ କେଜରିୱାଲ ମଧ୍ୟସ୍ଥ ଭଳି କାମ କରୁଥିଲେ ବୋଲି ଇଡି ଦର୍ଶାଇଛି। 10 ଦିନିଆ ରିମାଣ୍ଡ ପାଇଁ ଅନୁମତି ମାଗିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ପକ୍ଷରୁ ନେତା କର୍ମୀ ଦେଶବ୍ୟାପୀ ବିକ୍ଷୋଭ କରିଛନ୍ତି। ଗୁରୁବାର ଇଡି ଦ୍ୱାରା ଗିରଫ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ଗିରଫଦାରୀରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟଙ୍କ ରାତି ଅଧିଆ ନିଷ୍ପତ୍ତି ପାଇଁ ନିବେଦନ କରିଥିଲେ, କିନ୍ତୁ ରାତିରେ ଖଣ୍ଡପୀଠ ବସାଇବା ସମ୍ଭବ ନୁହେଁ ବୋଲି କହି ଶୁକ୍ରବାରକୁ ମାମଲା ରଖିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ତା ଉପରେ ଶୁଣାଣି କରିବେ କି ନ କରିବେ ସେ ନିଷ୍ପତ୍ତି ନେବା ପୂର୍ବରୁ ଆବେଦନ ପ୍ରତ୍ୟାହାର କରିନେଲେ କେଜରିୱାଲ। ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇ ତଳ କୋର୍ଟରେ ଆବେଦନ କରିଥିଲେ। କେଜରିୱାଲ ଆବେଦନ ପ୍ରତ୍ୟାହାର କରିନେବାର କିଛି ସମୟ ପୂର୍ବରୁ ହିଁ ଦିଲ୍ଲୀ ଅବକାରୀ ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ କେ କବିତାଙ୍କ ସମାନ ଆବେଦନ ଅଗ୍ରାହ୍ୟ କରିଦେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ବେଲା ତ୍ରିବେଦୀ, ଏମ୍ ଏମ୍ ସୁନ୍ଦରେଶଙ୍କ ଖଣ୍ଡପୀଠ। ପ୍ରୋଟୋକଲ ଅନୁଯାୟୀ ସିଧା ସର୍ବୋଚ୍ଚ କୋର୍ଟକୁ ନ ଆସି ପ୍ରଥମେ ତଳ କୋର୍ଟକୁ ଯିବାକୁ କେ କବିତାଙ୍କୁ ପରାମର୍ଶ ଦେଇଥିଲେ ଖଣ୍ଡପୀଠ। ସେହି ସମାନ ଖଣ୍ଡପୀଠ କେଜରିୱାଲଙ୍କ ଆବେଦନ ଉପରେ ବି ଶୁଣାଣି କରିବାର ଥିଲା, ତେଣୁ କେଜରିୱାଲଙ୍କ ଓକିଲ ଆବେଦନ ଫେରାଇ ଆଣିଥିଲେ। କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ସାରା ଦେଶରେ ଆପ୍ର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଆପ୍ ନେତା ଓ କର୍ମୀ। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଆପ୍ ସମର୍ଥକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କେଜରିୱାଲଙ୍କ ଗିରଫଦାରୀ ବେଆଇନ, ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଅଭିଯୋଗ ଆଣିଛି ଆପ୍। ଓଡ଼ିଶା ଆପ୍ ବି ପ୍ରତିବାଦ କରିଛି। ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି ନେତା ସମର୍ଥକ। କେଜରିୱାଲଙ୍କ ସମର୍ଥକ ତାଙ୍କ ଗିରଫକୁ ଅନ୍ୟାୟ ବୋଲି କହିବା ସହ ପ୍ରତିବାଦ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ନୂଆ ଦାୟିତ୍ୱ। ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ହେଲେ ବିଜୟ ପଟ୍ଟନାୟକ। ପିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ପ୍ରଚାର କମିଟିରେ ବଡ଼ ଅଦଳବଦଳ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ପୂର୍ବରୁ ବିଜୟ ଥିଲେ ପ୍ରଚାର କମିଟି ଅଧ୍ୟକ୍ଷ, ତାଙ୍କୁ ବଦଳି କରାଯାଇ ଭକ୍ତ ଦାସଙ୍କୁ ଦାୟିତ୍ୱ ମିଳିଛି। ଏଣିକି ବିଜୟ ସବୁ ଫ୍ରଣ୍ଟାଲ ସଂଗଠନର ସମନ୍ୱୟ ଦାୟିତ୍ୱ ନେଇଛନ୍ତି। କିଭଳି କଂଗ୍ରେସ ନେତା ଓ ସବୁ ପ୍ରମୁଖ ସଂଗଠନ ମଧ୍ୟରେ ଏକାଠି କାମ କରିହେବ, ତାକୁ ନେଇ ବିଜୟ ବୁଝିବେ ବୋଲି ସୂଚନା ମିଳିଛି। ନିଜ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ 300 କିଲୋମିଟର ଚାଲିଲେ ଯୁବକ। ଦେବଗଡ଼ରୁ ଆସିଲେ ରାଜଧାନୀ ଭୁବନେଶ୍ୱରକୁ। 42 ବର୍ଷୀୟ ଦେବଗଡ଼ର ଅର୍ଣ୍ଣବ ପଣ୍ଡା ନିଜ ଅଞ୍ଚଳର ସମସ୍ୟା ସରକାରଙ୍କୁ ଜଣାଇବା ପାଇଁ 300 କିଲୋମିଟର ଚାଲି ଚାଲି ଆସିଛନ୍ତି। ଅର୍ଣ୍ଣବ ଜଣେ ସ୍ୱେଚ୍ଛାସେବୀ। ନିଜ ଅଞ୍ଚଳର ବିକାଶ, ଲୋକଙ୍କ ସମସ୍ୟା ପ୍ରତି ସବୁବେଳେ ଦୃଷ୍ଟି ଆକର୍ଷଣ କରନ୍ତି। ସେ ସମସ୍ୟାର ସମାଧାନ ପାଇଁ ସେ ଭୁବନେଶ୍ୱର ଆସିଛନ୍ତି ଆଉ କହିଛନ୍ତି, ସବୁଠି ବିକାଶର କଥାକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ଦେବଗଡ଼ ବହୁ ପଛରେ ପଡ଼ିଛି। କିଭଳି ସରକାର ଏଥିପ୍ରତି ଧ୍ୟାନ ଦେବେ, ସେଥିପାଇଁ ସେ ପ୍ରୟାସ କରୁଛନ୍ତି।
ଏହି 15 ତାରିଖ ଦିନ ସକାଳୁ ଆରାଧ୍ୟ ଦେବୀ ପ୍ରଧାନୀ ବୁଢ଼ୀଙ୍କ ଦର୍ଶନ କରି ସକାଳୁ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଏହି ଯାତ୍ରା ସଫଳ ହେବା ନେଇ ସେ ଆଶାବାଦୀ ଅଛନ୍ତି।